ଦୁଇଦିନିଆ ସମ୍ମିଳନୀରେ ଲୋକସଭା ନିର୍ବାଚନ ନେଇ ଆଲୋଚନା ହେଉଛି। ଅଧିବେଶନରେ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ସହ ମୋଦି ସରକାରଙ୍କ କାର୍ଯ୍ୟକାଳର ସଫଳତା ଉପରେ ବି ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସମ୍ମିଳନୀରେ ଯୋଗ ଦେଇଛନ୍ତି। କାଲି ସେ ଦଳର ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ। ବୈଠକରେ ଦୁଇଟି ପ୍ରସ୍ତାବ ଉପସ୍ଥାପିତ ହେବ। ପ୍ରଥମେ ରାମ ମନ୍ଦିର ଏବଂ ଦ୍ୱିତୀୟ ପ୍ରସ୍ତାବ ବିକଶିତ ଭାରତର ଗ୍ୟାରେଣ୍ଟି ଉପରେ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅନେକ ବୈଠକରେ ଗ୍ୟାରେଣ୍ଟିଗୁଡ଼ିକ ବିଷୟରେ ଉଲ୍ଲେଖ କରିଛନ୍ତି। ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ସହ ରାଜ୍ୟର 288 ଜଣ ପଦାଧିକାରୀ ଦିଲ୍ଲୀ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ନେତା ଓ ବିଧାୟକ। ଯେମିତି ଭାବରେ ବର୍ତ୍ତମାନ ବିଜେପି ନିଜକୁ ପ୍ରସ୍ତୁତ କରିସାରିଲାଣି, ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ନୂଆଦିଲ୍ଲୀରେ ହେଉଛି ଏବଂ ଦୁଇଦିନିଆ ସମ୍ମିଳନୀରେ ଲୋକସଭା ନିର୍ବାଚନ ଉପରେ ଫୋକସ୍ କରାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ଦଳ ନିଜକୁ ତୃଣମୂଳ ସ୍ତରରେ ପ୍ରସ୍ତୁତ କରୁଛି ଏବଂ ରାଜ୍ୟ ତାର ପ୍ରମୁଖ ପ୍ରସଙ୍ଗକୁ ସେଠାରେ ଉପସ୍ଥାପନ କରିବ କି ନାହିଁ ନିର୍ବାଚନକୁ ନଜର ରଖି ପଦାଧିକାରୀ ବୈଠକରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେମିତିକି ଦିଲ୍ଲୀରେ ଯୋଉ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଚାଲିଛି, ଆଉ ବୈଠକରେ ଓଡ଼ିଶାର ପାଖାପାଖି ସମସ୍ତ ତୁଙ୍ଗ ନେତା ଜିଲ୍ଲା ସ୍ତରରୁ ସମସ୍ତେ ଯାଇଛନ୍ତି ସଭାପତିଙ୍କ ନେତୃତ୍ୱରେ। ଇଏ ଯେମିତିକି ଗତକାଲି ମନମୋହନ ସାମଲ ଯିବା ପୂର୍ବରୁ ଗୋଟେ ବୟାନ ଦଉଥିଲେ ଯେ 24 ନିର୍ବାଚନ ପୂର୍ବରୁ ଇଏ ଗୋଟେ ଅବ୍ୟବହିତ ପୂର୍ବରୁ ଏଇ ଯୋଉ ପଦାଧିକାରୀ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଦିଲ୍ଲୀ ଚୌକି ଦଖଲ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଲଢେଇ କରିବ ଏବଂ ତା ସହିତ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସଫଳ ହବ, ଇଏ ପଦାଧିକାରୀ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଜାଣିଥିବେ ଯେ ପଦାଧିକାରୀ ବୈଠକରେ ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ ଯେ ଜିଲ୍ଲା ସ୍ତରର ପର୍ଯ୍ୟବେକ୍ଷକ, ସଭାପତି, ସାଧାରଣ ସମ୍ପାଦକ, ଯୋଉ ସଂଗଠନର ନେତୃବୃନ୍ଦ, ତା ସହିତ ବିଧାୟକ ଏବଂ ସାଂସଦ ମାନେ ଯାଇଛନ୍ତି, ପ୍ରସ୍ତୁତ ହବ ରଣନୀତି। ରଣନୀତି ମାନେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ କଣ ରହିଛି ଭାରତୀୟ ଜନତା ପାର୍ଟିର ସ୍ଥିତି ଏବଂ ଭଲ କିଭଳି କରିବ, ସେଥିପାଇଁ ଏଠି ଯାହା ଯାହା ପ୍ଲାନ ଦେଇଥିଲେ କେନ୍ଦ୍ରୀୟ ନେତୃତ୍ୱ ତାକୁ କେତେ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ 24 ଲଢେଇରେ ଆଭିମୁଖ୍ୟ କଣ ରହିବ। କାରଣ ଆପଣ ଜାଣିଥିବେ ଯେ ଗୋଟେ ଲିଙ୍କ, ବଡ ଲିଙ୍କ ଡେଭଲପ ହେଇଛି ଓଡ଼ିଶାରେ ଯେ ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ସମର୍ଥନ କରିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ରାଜ୍ୟସଭା ପାଇଁ, ଗୋଟେ ନ୍ୟାରେଟିଭ କ୍ରିଏଟ ହେଇଗଲାଣି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ଅଛନ୍ତି କି, ଲଢେଇର ଆଭିମୁଖ୍ୟ କଣ ରହିବ, ବାସ୍ତବିକ ଭାବରେ ଦଳୀୟ ଯୋଉ କର୍ମୀମାନେ ରହିଛନ୍ତି, ତଳ ସ୍ତରର ଯୋଉ କର୍ମୀମାନେ ରହିଛନ୍ତି ଗ୍ରାଉଣ୍ଡରେ, ସେମାନଙ୍କ
ନିହାତି ସେମାନେ କେମିତି ଅଧିକ ମାତ୍ରାରେ ପ୍ରେରିତ ହେବେ କିମ୍ବା ସେମାନେ କିପରି ତୃଣମୂଳ ସ୍ତରରେ ଆଉ ଟିକେ ଲୋକଙ୍କ ପାଖକୁ ଯିବେ, ସେ ନେଇକି ଆଲୋଚନା ହେଉଛି। ବିଲକୁଲ ଦୁଷ୍ମନ୍ତ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଆମେ ଶୁଣିନେବା ପ୍ରଥମେ ପ୍ରତିକ୍ରିୟା କ'ଣ ଆସୁଛି ଏ ବୈଠକକୁ ନେଇ, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
बिल्कुल, बहुत ही उत्साहपूर्ण और जोश का जो एनवायरनमेंट हम देख रहे हैं और this is the first time for me और जितने भी यंग जो प्रतिनिधित्व कर रहे हैं उनके लिए बहुत ही ज़्यादा महत्वपूर्ण और इन्फॉर्मेटिव ये कार्यकारिणी रहेगी। और स्पेशली गुजरात की बात करें तो हमारे आदरणीय प्रधानमंत्री जी ने गुजरात को हमेशा एक रोल मॉडल के तौर पे देखा है और इस बार 26 की 26 लोकसभा सीट्स हम with 5 lakhs plus leads के साथ जीतने वाले हैं और जो प्रधानमंत्री जी ने दिया गया नारा डेफिनेटली फुलफिल करेंगे इस बार 400 के पार। ये एक अलग परिप्रेक्ष्य में पूरी बात है वो डायरेक्ट करके ली जा रही है। मैं ज़्यादातर सोचती हूँ तो हमारे आदरणीय प्रधानमंत्री और हमारी जो गवर्नमेंट है, भारतीय जनता पार्टी की सरकार है, वो हमेशा उन्होंने स्त्री सशक्तिकरण और महिला उत्थान के लिए बहुत सारी स्कीम्स, बहुत सारी योजना, बहुत सारे प्लेटफॉर्म दिए गए हैं। तो we are looking forward to deliver. Thank you.
ପଦାଧିକାରୀଙ୍କର ଯେଉଁମାନେ ବୈଠକ ଅଛି, ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଅଛି, ସେ ନେଇକି ନେତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦୁଷ୍ମନ୍ତ, ଯେମିତି ଭାବରେ ବର୍ତ୍ତମାନ ମତ ରଖୁଥିଲେ ସାଂସଦ, ମତ ବର୍ତ୍ତମାନ ରଖୁଥିଲେ ଏବଂ ସେଥିରେ ରାଜ୍ୟର ସଭାପତି ବି ସାମିଲ ହେଉଛନ୍ତି, ତଥାପି କ'ଣ ପ୍ରସ୍ତାବ ସବୁ ରହୁଛି ବିଜେପିର, ମୁଖ୍ୟତଃ କେଉଁ ପ୍ରସ୍ତାବ ରହୁଛି ଇଲେକ୍ସନକୁ ନଜରରେ ରଖି, ସେ ନେଇକି ସୂଚନା ଅଛି କି?
ଦେଖନ୍ତୁ, ବଡ କଥା ହଉଛି ଯୋଉ 36ଟି ସାଂଗଠନିକ ଜିଲ୍ଲା ରହିଛି, ଅର୍ଥାତ୍ ଆମେ ଯଦି 21ଟି ଲୋକସଭା କ୍ଷେତ୍ର, ତା ସହିତ 147 ବିଧାନସଭାର ନେତୃବୃନ୍ଦ ଯୋଉମାନେ ଗ୍ରାଉଣ୍ଡରେ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବେ। ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ଯାଇଛନ୍ତି ତାଙ୍କର ପ୍ରଥମ ରହିବ ଯେ ଲଢେଇ କେମିତି ହବ, ୱାନ୍ ଟୁ ୱାନ୍ ଫାଇଟ୍ ହବ ନା ତ୍ରିସ୍ତରୀୟ ଫାଇଟ୍ ହବ, ଇଏ ପ୍ରଥମ କଥା। ଦ୍ୱିତୀୟ ସ୍ତରରେ କୋଉ ଭଳି ନେତାଙ୍କୁ ପ୍ରାର୍ଥୀ କରାଯିବ, ଯାହାଙ୍କର ସାଂଗଠନିକ ସ୍ତରରେ ଭୋଟ ସେୟାରିଂ ଯାହାଙ୍କର ଅଧିକ ଥିବ ବା ଲୋକପ୍ରିୟତା ଯାହା ଗ୍ରାଉଣ୍ଡରେ ଅଛି। ତୃତୀୟ କଥା ହଉଛି ଗ୍ରହଣୀୟତା କାର କେତେ ରହିଛି ବର୍ତ୍ତମାନ ସମୟରେ, ଏବଂ ଚତୁର୍ଥ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି କୋଉ କୋଉ ପ୍ରସଙ୍ଗକୁ ନେଇ ଗ୍ରାଉଣ୍ଡକୁ ଯିବ। ଆପଣ ଜାଣିଥିବେ ଯେ କେନ୍ଦ୍ରର ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ସବୁ ସମୟରେ କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ ବା ରାଜ୍ୟ ନେତୃବୃନ୍ଦ ସବୁ ସମୟରେ ୟାକୁ ଅସ୍ତ୍ର କରିଥାନ୍ତି। କିନ୍ତୁ ଖାଲି ଯେ ସେତିକି ନେଇ ଗ୍ରାଉଣ୍ଡକୁ ଗଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେବେ ତାହା ନୁହେଁ। ବାସ୍ତବିକ ଭାବରେ ଯୋଉ କନଷ୍ଟିଚୁଏନ୍ସିରେ ବିଧାନସଭା କ୍ଷେତ୍ର ପାଇଁ କଣ ଆଭିମୁଖ୍ୟ ରହିବ, ଲୋକସଭା କ୍ଷେତ୍ର ପାଇଁ କଣ ଆଭିମୁଖ୍ୟ ରହିବ, ଅର୍ଥାତ୍ ଲୋକାଲ ପ୍ରସଙ୍ଗକୁ ଉଠେଇବ କି, ଏବଂ ଯୋଉ ସୋସିଆଲ ମିଡିଆ କ୍ୟାମ୍ପେନ୍ କିଭଳି ହେବା ଦରକାର, ଏବଂ ତା ସହିତ ଟିମ୍ ଆପଣ ଯୋଉ ମୋର୍ଚ୍ଚା ରହିଛି ବିଧାନସଭା ୱାରି କୋଉ କୋଉ ମୋର୍ଚ୍ଚାର କୋଉ କୋଉ ଦାୟିତ୍ୱ, ଏ ସବୁ ଦିଗକୁ ଯଦି ଦେଖାଯାଏ ତାହେଲେ ସେଠି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ କଣ ପ୍ଲାନ୍ କରିଛନ୍ତି, ଓଡ଼ିଶାର ବିଧାନସଭା ପାଇଁ କଣ ପ୍ଲାନ୍ କରିଛନ୍ତି, ଓଡ଼ିଶାର ଏମପି କ୍ଷେତ୍ରର ଲଢେଇ ପାଇଁ କଣ ପ୍ଲାନ୍ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯୋଉ 3-4ଟି ପର୍ଯ୍ୟାୟରେ ଯୋଉ ସର୍ଭେ ରିପୋର୍ଟ ଯାଇଛି, ସେଇ ସର୍ଭେ ରିପୋର୍ଟକୁ ନେଇ କେତେ ସାଟିସ୍ଫାଇ ଅଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ସେମାନେ କଣ ଚାହୁଁଛନ୍ତି। ଆପଣ ଜାଣିଥିବେ ଯେ କ୍ଲଷ୍ଟର ପ୍ଲାନ୍ କରାଯାଇଛି, 21ଟି ଲୋକସଭା କ୍ଷେତ୍ରକୁ ନେଇ 5ଟି କ୍ଲଷ୍ଟରରେ ଭାଗ କରିଦିଆଯାଇଛି ଏବଂ 27ରୁ 28ଟି ବିଧାନସଭା କ୍ଷେତ୍ରକୁ ନେଇ ଗୋଟିଏ କ୍ଲଷ୍ଟର ରଖାଯାଇଛି।
ବିଲକୁଲ।
ତେଣୁ ସେଇ କ୍ଲଷ୍ଟରରେ କିଭଳି ଭାବରେ ପ୍ରଚାର କରିବେ, କେନ୍ଦ୍ରୀୟ ନେତୃତ୍ୱ କିଏ କିଏ ଆସିବେ ଏବଂ ଓଡ଼ିଶାର ଯୋଉ ପ୍ରଭାରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି ତାଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱ ସ୍ୱତନ୍ତ୍ର ଟିମ୍ ଦେବ କି, ଏ ସବୁ ଦିଗ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। କାରଣ
ଆଚ୍ଛା ଦୁଷ୍ମନ୍ତ, ଆପଣ ଠିକ କଥା କହିଲେ, ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଦୁଇ ଦୁଇଟି ଚ୍ୟାଲେଞ୍ଜ ଏକାଥରକରେ ରହୁଛି ଏବଂ ଏକାଥରକରେ ଯେତେବେଳେ ଦୁଇ ଦୁଇଟି ଚ୍ୟାଲେଞ୍ଜକୁ ମିଟ୍ କରିବାର ଅଛି ତ ନିହାତି ଭାବରେ ପଦାଧିକାରୀ ବୈଠକରେ ହୁଏତ ଫୋକସ୍ ରହୁଛି, ମୁଖ୍ୟ ଫୋକସ୍ ରହୁଛି ଲୋକସଭା ନିର୍ବାଚନ ଉପରେ, କିନ୍ତୁ ତା ସହିତ ବିଜେପିକୁ ବିଧାନସଭା ନିର୍ବାଚନ ଉପରେ ବି ନଜର ରଖିବାର ଅଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭୋଟ ସେୟାରିଂକୁ ଯଦି ଦେଖିବା ତାହେଲେ 2019 ଏବଂ 14ର କମ୍ପାରିଜନକୁ ନେଇ ସେମାନେ ଆଗକୁ ବଢୁଛନ୍ତି ବା ପ୍ଲାନ୍ କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି। ଆପଣ ଜାଣିଥିବେ ଯେ ଗତଥର ଏମପି ସେଗମେଣ୍ଟରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିନଥିଲା। କିନ୍ତୁ ଯଦି ଆମେ ପଶ୍ଚିମ ଓଡ଼ିଶା କଥା କହିବା, ସେଠି ଏମପିରେ ବି ଭଲ ପ୍ରଦର୍ଶନ କରିଥିଲା ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟ ପ୍ରତିଶତ ଅଧିକା ଥିଲା, ଯୋଉଥିପାଇଁ କି ସେଠି 8ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ ଏବଂ ଯୋଉ ଜାଗାରେ ପରାଜିତ ହେଇଥିଲେ ସେଠି ଭୋଟ ପରସେଣ୍ଟେଜ ଭଲ ଥିଲା ଭାରତୀୟ ଜନତା ପାର୍ଟିର, 5000ରୁ 10,000 ଭିତରେ ପାଖାପାଖି 17ଟି ଆସନ ଏପଟ ସେପଟ ଥିଲା। ତେଣୁ ଏଭଳି ସମୟରେ ସେମାନେ ଭଲ ଭାବରେ ଜାଣିଛନ୍ତି ଯଦି ବିଧାନସଭା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଏ ଏବଂ ଲୋକସଭା ପାଇଁ ଯଦି ସ୍ୱତନ୍ତ୍ର ପ୍ଲାନ୍ କରାଯାଏ, ନିଶ୍ଚିତ ଭାବରେ ଅଧିକା ଲୋକସଭା ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଏମାନେ ଯୋଉ ଟାର୍ଗେଟ ଫିକ୍ସ କରୁଛନ୍ତି ତୃତୀୟ ପର୍ଯ୍ୟାୟ ସର୍ଭେ ଅନୁସାରେ ଯୋଉ 37ରୁ 45ରୁ 47 ଭୋଟ ଯୋଉ ବିଧାନସଭା ପାଇଁ ନେବା ପାଇଁ ଚାହୁଁଛନ୍ତି ଏମଏଲଏ ସିଟ୍, ସେ ଟାର୍ଗେଟ ବି ଫୁଲଫିଲ୍ ହେଇପାରିବ ବୋଲି ଯାହା ଆଶା କରିଛନ୍ତି।
ଆଶା କରାଯାଉଛି।
ସେଥିପାଇଁ ଅଲଗା ଅଲଗା ପ୍ଲାନିଂ ଦରକାର ଏବଂ ରାଜ୍ୟ ସଭାପତିଙ୍କ।
ହଁ, ନିହାତି ପ୍ଲାନିଂ ଅଲଗା ଅଲଗା ରହିବ, କିନ୍ତୁ ଫୋକସ୍ ମୁଖ୍ୟତଃ ରହିବ ନିର୍ବାଚନ, ଉଭୟ ନିର୍ବାଚନରେ କିପରି ସିଟ୍ ସେୟାରିଂ, ଭୋଟ ପ୍ରତିଶତ ବହୁତ ଅଧିକ ରହିବ ଏବଂ ତା ସହିତ ଯେମିତି ଭାବରେ 2019ର ପ୍ରଦର୍ଶନ ଥିଲା ବିଜେପିର, ତାଠାରୁ ଢେର ଗୁଣା ଅଧିକ କରିବା ନେଇ ଯେଉଁ ଟାର୍ଗେଟ ସେଟ୍ କରିଛନ୍ତି ସେ ନେତା ଏବଂ କର୍ମୀମାନେ, ସେମାନେ ସେ ଟାର୍ଗେଟକୁ ଫୁଲଫିଲ୍ କରିବା ଉପରେ ଅଛନ୍ତି ଏବଂ ଏ ନେଇକି ଆସନ୍ତାକାଲି ନେତା ଓ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ସମ୍ବୋଧନ କରିବେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକର ଶେଷ ହେବା ପରେ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଟେକ୍ସଟାଇଲ ପାର୍କର ହେବ।